ଏ ଘୋର କଳି କାଳ ହେଲା ଲୋ ବଉଳ, ଘୋର କଳି କାଳ ହେଲା ବଉଳ ଲୋ, ଘୋର କଳି କାଳ ହେଲା। ବୁଢ଼ୀ ରୀତିନୀତି ସ୍ୱାମୀର ଗାଲରେ, ବୁଢ଼ୀ ରୀତିନୀତି ସ୍ୱାମୀର ଗାଲରେ ଚିରି ଥୋଇ ଦେଇଗଲା ବଉଳର, ଚିରି ଥୋଇ ଦେଇଗଲା।
ଆଉ ଚଳିବେ ନା? ମା ବାବୁରୁ ମଦ ଗୁଡେ ପିଇ ଦେଇ ଆସିଲେ। ଆସିଲେ ତ ଆସିଲେ, ଶୋଇକି ସପନ ଦେଖୁଛନ୍ତି ନିଶାରେ।
ତମେ ସପନ ଦେଖୁଥିଲ?
ହଁ, ସପନ ଦେଖୁଥିଲ। ମଣିଷ କିଣା ମାରି ଦେଇଥାନ୍ତେ।
କଳିଯୁଗ ଶେଷ।
କଣ କଳିଯୁଗ ଶେଷ? ବେ, କାଲି ରାତିରେ ଡ୍ରାମା ଥିଲା। ଡ୍ରାମା ସାରି ଭୋରୁ ଭୋରୁ ଆସିଲି। ଦି ପ୍ୟାକେଟ ତ ନମ୍ବର ୱାନ୍ ମାରିଦେଇକି ଶୋଇଯାଇଛି। ଗୋଟେ ବିରାଟ ଭୟଙ୍କର ସ୍ୱପ୍ନ ଦେଖିଲି ବେ ଦମ୍ପ।
ତାମାନେ ଏଠି ଯାହା ଯାହା ହଉଥିଲା ସବୁ ସ୍ୱପ୍ନରେ। ସେ ଯୋଉ ସାଉଣ୍ଡ ପାଟକିରି ହେଲା, ସେଇଟା କଣ ସ୍ୱପ୍ନରେ?
କି ସାଉଣ୍ଡ?
ଏଇ ଜଣେ କାହାକୁ ଷଣ୍ଢ ଚାପୁଡ଼ା ମାରିଲା।
ବାବା,
କଳିଯୁଗ ଶେଷ ଆଉ। ସ୍ୱାମୀକୁ ସ୍ତ୍ରୀର ଷଣ୍ଢ ଚାପୁଡ଼ା। ମୁଁ ବା ନିଜେ ଦେଖିଛି।
କଣ?
ମାଇକିନା, ମୋ ଗାଲରେ ମଶା ବସିଥିଲା ନା ମଇଁଷି ବସିଥିଲା ନା ଏତେ ଜୋରେ ଚାପଡ଼ା ମାରୁଥିଲ?
ତାମାନେ ଏଠି ଗୁରୁମା ମଶା ମାରୁଥିଲେ।
I ଏନୋଫିଲିସ୍ ମଶା, ଯୋଉ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ।
ଏହା ଯଦି ସତ୍ୟ, ତାହେଲେ କଳିଯୁଗ ରହିଗଲା।
ତୁ ଏଠି କଣ କରୁଛୁ ବେ? ଫ୍ୟାକ୍ଟ୍ରି ଯାଇନୁ? କଣ କରୁଛୁ ଏଠି?
ଆଜି ଫ୍ୟାକ୍ଟ୍ରି ଯିବା ନାହିଁ କି ମାଡ଼ ଖାଇବା ନାହିଁ।
ମାନେ?
ସେ ଭୋଳା ବାବୁ 5000 ଇଟା ପାଇଁ ଆଡଭାନ୍ସ ଦେଇଥିଲା।
ହଁ, ଆଉ ଦେଇଥିଲା ତ?
ହଁ।
ଆଜି ତ 21 ତାରିଖ।
ହଁ।
ଆଜି ତା ତ ଇଟା ନବା କଥା।
ହଁ, ତମେ ତ ଶୋଇଛ, ସେ ବାବୁ 10 ଥର ଫୋନ କଲେଣି।
ଆଁ?
ଫୋନ କଲେଣି 10 ଥର।
10 ଥର ଫୋନ କଲାଣି।
ହଁ।
ଏଇ ଶୀଘ୍ର ମାଲ ସପ୍ଲାଏ ଦେଇଦେବୁ ଯା।
ମାଲ ନାହିଁ, କୁଆଡୁ ଆସିବ?
କଣ?
4 ଦିନ ହେଲା ତିନି ଜଣ ବିହାରୀ ମାଇକିନିଆ, ତିନି ଜଣ ବଙ୍ଗାଳୀ ମିସ୍ତ୍ରୀ ସହ କୁଆଡେ ପଳେଇ ଯାଇଛନ୍ତି।
ଆଇ ମାନେ?
ମାଲ କୋଉଠୁ ଆସିବ? କାମ କିଏ କରିବ?
ଏ କଥା ତ ତୁ ମତେ ଆଗରୁ କହିନୁ। ଏଇଟା କଣ ହବ?
ତମକୁ ସେ କେମିତି କହିଥାନ୍ତା? ତମର ତ 15 ଦିନ ହବ ସବୁ ରାତି ଯାତରା, ତମେ କୋଉ ଘରେ ରହୁଛ ଯେ ସେ ତମକୁ କହିଥାନ୍ତା?
ଆଇ ସମ୍ପଦ କଣ ଫ୍ୟାକ୍ଟ୍ରି ଯାଇନି?
ସେ ତା କାମରେ ଲାଗିଛି। ସିଏ ଯୋଉ ଫ୍ୟାକ୍ଟ୍ରିରେ ଜଏନ୍ କରିଛି, ତାକୁ ଫୁର୍ସତ ମିଳିଲେ ତ।
ମାନେ?
ଗୁରୁ, ତମର ଇଟା ଫ୍ୟାକ୍ଟ୍ରି, ସିଏ ବା ଏବେ ଇସ୍ପାତ ଫ୍ୟାକ୍ଟ୍ରିର ମାଲିକ ହବାକୁ ଯାଉଛି।
ହଁ। ଆରେ ମାଇକିନା, ଆରେ ବୁଝାଲୋ, ଆରେ ବର୍ତ୍ତମାନ ବେଳ କାଳ ଭଲ ନୁହଁ। ସେ କୋଟିପତିଆ ଲୋକ, ସେ କଣ ଆମ ଘରକୁ ଝିଅ ଦେବେ?
ସେ ଟେନସନ ନିଅନି ଗୁରୁ। ମୁଁ ଯେତିକି ଜାଣିଛି, ପ୍ରେମଟା ପ୍ରଥମେ ସେ ଝିଅ ଆଡୁ ଆରମ୍ଭ ହେଇଛି।
ହଁ।
ସେ ଝିଅ ସମ୍ପଦ ପାଇଁ ପୁରା ପାଗିଳି।
ଆରେ, ସତରେ ନା ଲୋ?
ଖାଲି କଣ ସେତିକି? ମୋ ସମ୍ପଦ କହୁଥିଲା ସେ ଝିଅ କୁଆଡେ ତା ବାପାକୁ ସବୁ କଥା କହିଛି। ସେ ଝିଅର ବାପା କୁଆଡେ ରାଜି ହେଇଛି।
ସତରେ ନା ଲୋ?
ହେଇଛି ବା। ଆମ ସମ୍ପଦ ସେ ଝିଅର ଫଟୋ ମତେ ଦେଖଉଥିଲା।
ହଁ।
ଦେଖିବାକୁ ଭାରି ସୁନ୍ଦରୀ, ପୁରା ତ ଅରୁଆ ଚାଉଳ।
ସତରେ ନା ଲୋ?
ମୋ ସପଦ ସହିତ ସେ ଝିଅର ଯୋଡ଼ିକି ଯିଏ ଦେଖିବ ସିଏ କହିବ ଯୋଡି ନମ୍ବର 1।
ଏଇ ଭୋଳାବାବୁ ଫୋନ କଲାଣି, କଣ କରିବି?
ହଉ, ତୁ ଯା କହିଦେବୁ, ମୁଁ ଏଇ 7 ଦିନ ଭିତରେ ମାରିଯିବ।
ହଁ।
ମୁଁ ତ 7 ଦିନ ଡ୍ରାମା ନାହିଁ, ଫ୍ୟାକ୍ଟ୍ରିରେ ରହି ତା ଏଇଟା କେମିତି ଯିବ ସେ ବ୍ୟବସ୍ଥା ମୁଁ କରିବି।
ହଁ।
ହଁ।
ଓକେ। ଆଚ୍ଛା ଗୁରୁମା, ସେ ଯୋଉ ମଶାଟା କୋଉ ପ୍ରଜାତିର? ଓହୋ, ମାଇ ଏନୋଫିଲିସ୍ ମଶା ନା?
ସାଲିଆ, ଶୁଣୁ ଲୋ, ଇଏ ସତରେ କଣ ସେ ଝିଅଟା ଆମ ସମ୍ପଦକୁ ଭଲ ପାଉଛି?
ଆ? କଣ ବା?
ସେ ଝିଅଟା ଆମ ସମ୍ପଦକୁ ବାହା ହବ?
ହଁ ବା।
ଆଲୋ, ସବୁ ଧନ ଜମା ଭଲ ଲାଗୁନି ଲୋ, କଣ କହୁଥିଲ ତୁ? ଆରେ ସତରେ ସେ ଆମ ପୁଅକୁ ବାହା ହବ? କଣ ଭଲ ଲାଗୁନି ଲୋ। ସାଲିଆ, ଆମେ ତ ମଧ୍ୟବିତ୍ତ ପରିବାର, ଆମର ତ ଷ୍ଟାଟସ ସେମିତି ନାହିଁ।
ହଁ। ନା।
ସେ କୋଟିପତିଆ ଝିଅଟା କାହିଁକି ଆମ ସମ୍ପଦକୁ ଭଲ ପାଇଲା?
ମୋ ସପଦଟା ପା ହିରୋଟା, ପୁଣି MA BA ପଢିଛି।
ମୂର୍ଖୁଣୀ ମାଇକିନା, MA BA ନୁହେଁ ଲୋ, MBA।
କଣ? ଆଉ? ହଁ ବା, ସେଇଆ ହେଇଥିବା।
ହଁ।
ମୋ ସପ ଯଦି ତମ ଭଳିଆ ଯାତରା କରନ୍ତା ନା, ତାହେଲେ ବଡ ବଡ ମାଲିକ ମାନେ ଫରଚୁନର ଗାଡି ଦେଇ ଡାକନ୍ତେ। ହଁ, ହେଇଟି ଆଜିକାଲି ଝିଅମାନେ ଟଙ୍କା ଦେଖନ୍ତିନି, ଆଉ କିଛି ଦେଖନ୍ତି।
ଫରଚୁନ? ଆଉ ଓ, ଯୋଉଟା ତୁ ମୋ ଭିତରେ ଦେଖିଥିଲୁ।
ମାନେ?
ମାନେଟା ହେଲା, ଲାଗି ଆସ ମୀନା। ଏଇ ନିରଳା ଘର ଭିତରେ କେବଳ ତମେ ଆଉ ମୁଁ। ଛୁଆରେ ଏ ଗରମ ପାଣିଟାକୁ ଥଣ୍ଡା କରିଦିଅ ମୀନା।
ଇଲୋ ହେ ଇଲୋ।
ଆସ ମୀନା, ଆସ।
ଦେଖିଲ ଦେଖିଲ, ଆ ଦିନ ବେଳଟାରେ ମିଳିମିଟା କଣ ହଉଛନ୍ତି? ଛାଡ଼ ମ।
ଏ
ଖମ୍ପେଇ ଦେଲ।
ଖୁମ୍ପେଇ ଦେଲୁ। ତୋର ଏଇ ଖୁମ୍ପାଟା ମୋ ଛାତିର ଲେନ୍ସ ଭିତରେ ଗାର ହେଇ ରହିଗଲା। ଆଜି ମୁଁ ତତେ ଖୁମ୍ପିବି।
ନାଇଁଲୋ, ମୋ ମୁଣ୍ଡ ଗରମ କରନି କହିଦଉଛି।
ମୁଣ୍ଡ ଯଦି ଗରମ ହଉଛି ଆସୁନୁ, ଟିକେ ଅମୃତାଞ୍ଜନ ଘଷି ଦେବି।